ତମମାନେ ଖୁଡ଼ି ଆଉ ଇତୁକୁ କେମିତି ଦୋଷ ଦଉଛ? କେମିତି କହିପାରୁଛ ଯେ ଆରବ ଇତି ରୁମକୁ ଯାଇଥିଲା?
ଆଚ୍ଛା, ତାହେଲେ ମୁଁ ଏବେ ପ୍ରୁଫ୍ କରିଦଉଛି। କ'ଣ କହିଲୁ ତୁ? ଆରବ ତୋ ରୁମକୁ ଯାଇଥିଲେ?
ଉର୍ଭି,
ଇତି, ତତେ ମୁଁ କିଛି ପଚାରୁଛି, ମତେ ଉତ୍ତର ଦେ। ଆରବ ତୋ ରୁମକୁ ଯାଇଥିଲେ? ଏବେ ମୁଁ ବୁଝିପାରୁଛି ତମେ ମତେ କ'ଣ ପାଇଁ ଅଟକେଇଥିଲ। କାରଣ ତମେ ଜାଣିଥିଲ ଆରବ ଇତି ରୁମରେ ଅଛନ୍ତି ବୋଲି। ତମେ ମତେ ମିଛ କହିଥିଲ ନା କି ରୁମରେ ଇତି ଶୋଇଛି ବୋଲି? କିନ୍ତୁ ସତ ତ ଏଇଟା, କାରଣ ତମେ ଚାହୁଁଥିଲ ଇତି କେମିତି ଏକୁଟିଆ ଆରବଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି।
ବବିତା ଦିଦି, ତମର ଏତେ ସାହସ, ତମେ ମୋ ଝିଅ ଉପରକୁ ହାତ ଉଠେଇବାକୁ ଯାଉଥିଲ? ତମ ଝିଅ ଭୁଲ କରୁଛି ଆଉ ତାର ଲଜ୍ଜାଜନକ କାମକୁ ଲୁଚେଇବାକୁ ଯାଇ ତମେ ତା ସାଥ ଦଉଛ। ଏଥିରେ ତମକୁ ଆଉ ତମ ଝିଅକୁ ଲଜ୍ଜା ଲାଗିବା କଥା।
ତମମାନେ ଖୁଡ଼ି ଆଉ ଇତୁକୁ କେମିତି ଦୋଷ ଦଉଛ? କେମିତି କହିପାରୁଛ ଯେ ଆରବ ଇତି ରୁମକୁ ଯାଇଥିଲା?
ଆଚ୍ଛା, ତାହେଲେ ମୁଁ ଏବେ ପ୍ରୁଫ୍ କରିଦଉଛି। ତମ ଝିଅ ମୁଣ୍ଡ ଛୁଇଁ କୁହ କି ଆରବ ଇତି ରୁମରେ ନଥିଲେ।
ସିନ୍ଦୁରର ଅଧିକାର।